ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଶୀତଦିନେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକମାନେ ଏଠାକୁ ଆସୁଥିବା ବେଳେ ସେମାନଙ୍କ ସୁବିଧା ପାଇଁ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ଅନଲାଇନ୍ ଜରିଆରେ ଇକୋ ରିଟ୍ରିଟ୍ ବୁକ୍ କରି ରହିପାରିବେ।
ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଆଜି ଯେଉଁ ଇକୋ ରିଟ୍ରିଟ୍ ଉଦ୍ଘାଟନ କରାଗଲା, ନିହାତି ଭାବରେ କନ୍ଧମାଳ ଜିଲ୍ଲାର ଯେଉଁ ସୌନ୍ଦର୍ଯ୍ୟ ଭରା ଏଇ ଜିଲ୍ଲା, ଏଠାରେ ନିହାତି ଭାବରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ହେବା ପରେ ଏ ଦାରିଙ୍ଗବାଡ଼ି ବ୍ଲକ ପ୍ରାୟ ଆସନ୍ତି ଆମର ଆଗନ୍ତୁକ ଯେଉଁ ପର୍ଯ୍ୟଟକ, ସେମାନେ ନିହାତି ଭାବରେ ଅଧିକ ସଂଖ୍ୟାରେ ଆସିକି ଏ ଜିଲ୍ଲାର ଏବଂ ଏଇ ବ୍ଲକର ନିଶ୍ଚୟ ଭାବରେ ତାର ଜନସାଧାରଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ଅନେକ କ୍ଷେତ୍ରରେ ହୋଇପାରିବ। ତା ସହିତ ଆମମାନଙ୍କର ବି ସବୁ ଯେଉଁ ଜିଲ୍ଲାର ଉନ୍ନତି ହୋଇପାରିବ ଏବଂ ଇକୋ ରିଟ୍ରିଟ୍ ଉଦ୍ଘାଟନ ହେବା ମାଧ୍ୟମରେ ଏଠାରେ ଅଧିକ ସଂଖ୍ୟାରେ ଆଗନ୍ତୁକ ଆସିକି ଆମ ଜିଲ୍ଲା ଲାଭବାନ ହେବା ସହିତ ଆମ ଜିଲ୍ଲା ନିଶ୍ଚୟ ଭାବରେ ଗୋଟିଏ ଭାରତ ମାନଚିତ୍ରରେ ତାର ଭୌଗୋଳିକ ସ୍ଥିତି ବଜାୟ ରଖିବ, ଏଇ ଆଶା ଆମେମାନେ ରଖିକି ଏଇ ଇକୋ ରିଟ୍ରିଟ୍କୁ ଆଜି ଉଦ୍ଘାଟନ କରିକି ଆମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ କରକମଳରୁ ଉଦ୍ଘାଟନ ହେଇକି ହସ୍ତାନ୍ତର ହେଇଛି।
ତେବେ 25ଟି ବିଳାସପୂର୍ଣ୍ଣ ତମ୍ବୁ ମଧ୍ୟରୁ ପ୍ରଥମ ଦିନରେ 15ଟି ବୁକିଂ ହୋଇଛି। ଛୁଟି ଦିନରେ ଗୋଟିଏ ଦିନ ପାଇଁ ଏହାର ମୂଲ୍ୟ 7000 ଟଙ୍କା ରହିଥିବା ବେଳେ ଅନ୍ୟ ଦିନରେ ଏହାର ମୂଲ୍ୟ ପରିବର୍ତ୍ତନ ହୋଇ 4600 ଟଙ୍କା ରହିଛି। ଏହି ଇକୋ ରିଟ୍ରିଟ୍ରେ ରହୁଥିବା ପର୍ଯ୍ୟଟକମାନେ ପର୍ଯ୍ୟଟନସ୍ଥଳୀ କଫି ବଗିଚା, Hill View Park, Nature Park, Pine Forest, Lovers Point, Midubanda ଜଳପ୍ରପାତ, ବେଲଘର କାଠବଙ୍ଗଳା ଓ ମଣ୍ଡାସରୁ ପର୍ଯ୍ୟଟନ କ୍ଷେତ୍ର ଆଦି ବୁଲିବାର ମଜା ନେବା ସହିତ ଉକ୍ତ ବିଳାସପୂର୍ଣ୍ଣ ତମ୍ବୁରେ ତାରକା ହୋଟେଲର ସୁବିଧା ପାଇପାରିବେ। ସେପଟେ ସନ୍ଧ୍ୟାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବା ପାଇଁ ଅଞ୍ଚଳର ସଂସ୍କୃତି ଓ ପରମ୍ପରାକୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି।
ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଛଅଟା ଜାଗାରେ ଇକୋ ରିଟ୍ରିଟ୍ ଆରମ୍ଭ ହେଇଛି। ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ମଧ୍ୟ ଆଜି ନଭେମ୍ବର 15ଠୁ ଆରମ୍ଭ ହେବାକୁ ଯାଉଛି। ଆମର ଟୁରିଷ୍ଟ ସିଜନ୍ ପାଇଁ ଏବେ ଆମେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଆମ ପୁଲିସ ପ୍ରଶାସନର ମଧ୍ୟ ସହଯୋଗ ରହିଛି ସବୁ ଜାଗାରେ ସିକ୍ୟୁରିଟି ପାଇଁ। ଆମେ ମଧ୍ୟ କିଛି ଜାଗାରେ ଯେତିକି ଟୁରିଷ୍ଟ ଲୋକେସନ୍ ଥିଲା, କିଛି କିଛିଟା ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିଛୁ, କିଛି ଜାଗାରେ ଟିକେ ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଛୁ। ଆମର ଗତ ବର୍ଷ ଯଦି ଦେଖିବା, ଆମର 58% ଅକୁପେନ୍ସି ଥିଲା, ଯେଉଁଟାକି ବହୁତ ବଢ଼ିଆ ଅକୁପେନ୍ସି। ଏଥର ଆମେ ଟାର୍ଗେଟ୍ ରଖିଛୁ ଯେ ଅକୁପେନ୍ସିଟା କେମିତି ଆଉ ଟିକେ ବଢ଼ିକି 80-82% ଯାଏଁ ଯାଉ। ଏଥର ଇନିସିଆଲ ବୁକିଂ ଯେଉଁଟା ଆରମ୍ଭ ହେଲା ଦିନ ଯେତିକି ବୁକିଂ ଥିଲା, ଗତ ବର୍ଷ ଯେତିକି ବୁକିଂ ଥିଲା ତାରୁ ଦୁଇ ଗୁଣରୁ ଅଧିକା ଅଛି। ତ ଏଥର ଆମେ ମଧ୍ୟ ହୋପଫୁଲ୍ ଅଛୁ କି ବହୁତ ବଢ଼ିଆ ସିଜନ୍ ରହିବ, ଟୁରିଷ୍ଟ ସିଜନ୍ ପାଇଁ। ମୁଁ ଆଶା କରିବି ଯେ ଆମ ଆଖପାଖ ଅଞ୍ଚଳର ବି ଯେତିକି ଟୁରିଷ୍ଟ ଲୋକେସନ୍ ଅଛି, ତାହା ଦାରିଙ୍ଗବାଡ଼ି ପାଖରେ ଥାଉ, ଆମର କୋଟଗଡ଼ ସାଇଡ଼୍ରେ ଥାଉ, ରାଇକିଆ ସାଇଡ଼୍ରେ ଥାଉ, ଏସବୁର ଲୋକେସନ୍ରେ ଫୁଟଫଲ୍ ଏଥର ବଢ଼ୁ।
ସାର୍, ଟୁରିଷ୍ଟ ମାନଙ୍କୁ ହସ୍ପିଟାଲିଟି ଦେବା ପାଇଁ ପ୍ରଶାସନ କେତେ ସାର୍ ପ୍ରସ୍ତୁତ ହେଇକି ରହିଛି, କ'ଣ କହିବେ?
ଆମେ ହସ୍ପିଟାଲିଟି ପାଇଁ ଆମ ତରଫରୁ ମଧ୍ୟ କିଛିଟା ଚେଷ୍ଟା କରିଛୁ। କିଛିଟା ଆମର ଯେଉଁଟା ଖାଇବା ପଏଣ୍ଟସ୍, କ୍ୟାଫେ ଫ୍ୟାଫେ ଏସବୁ ଥିଲା, ମଣ୍ଡାସାରରେ ଯେମିତି ଲଞ୍ଚ ପାଇଁ ବ୍ୟବସ୍ଥା ଥିଲା, ସେସବୁ ମଧ୍ୟ ରହିଛି। କଫି ଗାର୍ଡେନରେ ମଧ୍ୟ ଆମେ ଟିକେ ଆଇଟମ୍ସ ବଢ଼େଇକି ତାର ମଧ୍ୟ ଆମେ ଟିକେ ହସ୍ପିଟାଲିଟିରେ ଇନକ୍ରିଜ୍ କରିବାକୁ ଚେଷ୍ଟା କରିଛୁ। କିଛିଟା ଜାଗାର ଟାଇମିଂ ମଧ୍ୟ ଆମେ ଟିକେ ଏକ୍ସଟେଣ୍ଡ କରିବାକୁ, ଯେମିତି ଲୋକ ବେଶୀ ସମୟ ରହିପାରନ୍ତି, ନୂଆ ଏକ୍ସପିରିଏନ୍ସ ନେଇପାରନ୍ତି। ଷ୍ଟ୍ରବେରୀ ପ୍ଲକ୍ କରିକି ଫିଲ୍ଡରେ ଖାଇବାଟା ଗୋଟେ ଏକ୍ସପିରିଏନ୍ସ ଯେମିତି ଆମେ ଏଥର ଆଡ଼୍ କରିବାକୁ ଯାଉଛୁ। ଆଉ ଗୋଟେ ଏକ୍ସପିରିଏନ୍ସ ଆଡ଼୍ କରିବାକୁ ଯାଉଛୁ, ଯେହେତୁ ଆମର PVTG groups ଅଛନ୍ତି, ତାଙ୍କର ଗୋଟେ ଅନନ୍ୟ ପ୍ରକାର ଟ୍ୟାଟୁ ଆଉ ଡ୍ରେସେସ୍ ଏସବୁ, ଅସ୍ତ୍ର ଏସବୁ ଥାଏ। ଏଇ ଟାଇପ୍ର ଡ୍ରେସିଂ ହେଇକି କେମିତି ଫଟୋ ନେଇପାରିବେ, ଯେଉଁଟାକି ଆମ ଗୋଟେ ମେମୋରି ହେଇକି ରହୁ। କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ି ଏଇସବୁ ଜାଗା ମେମୋରି ହେଇକି ଲୋକଙ୍କ ପାଖରେ ରହୁ, ସେଇଟା ଆମର ଚେଷ୍ଟା।
Thank you sir.
Kandhamal ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।